ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ପାଖରେ ମିଟୁ ଅଛି, ଭଏସ୍ ଓଭର୍ ଦେଲାବେଳେ ତ ସିଏ ମାନେ ଚିଲଉଛି। ମୁଁ କଥା କହୁଛି ତ ସିଏ କହୁଛି କ'ଣ ଗୋଟେ ମାମା କହିଯାଉଛି କହିକି ସିଏ ବି କହିଯାଉଛି। ଏବେ ଆକ୍ଚୁଆଲି ମାନେ ସମୟ 10:30 ହେଲାଣି, 10ଟା ଉପରେ ହେଇଛି। ଆମେ ସମସ୍ତେ ସକାଳୁ ତ ଗାଧେଇ ପଡ଼ିଥିଲୁ, କିନ୍ତୁ ଲୁଗାପଟା ଯେଉଁ ମାନେ ଡେଲି ୟୁଜ୍ ବେସିକ୍ କପଡ଼ା ଥିଲା, ସେଗୁଡ଼ା ସବୁ ମୁଁ ହାତରେ ହିଁ ଧୋଇ ଦେଇଥିଲି। ବାକି ଯେଉଁ ଏଇଗୁଡ଼ା ସବୁ ଅଛି, ଯେମିତିକି ବେଡ଼ସିଟ୍ ହେଲା, ସାହୁବାବୁଙ୍କର କିଛି ପ୍ୟାଣ୍ଟ ହେଲା, ଏଇସବୁ ଅଛି। ତ ଏଇଗୁଡ଼ା ମୁଁ ହାତରେ ଧୋଇ ନଥିଲି, ମୁଁ ମେସିନ୍ରେ ପକେଇ ଭାବିକି ହାତରେ ଧୋଇଲିନି। ସେଇଥିପାଇଁ କହିକି ମାନେ ସକାଳର ପ୍ରଥମ ନିତ୍ୟକର୍ମ ସରିଯାଉ, ତାପରେ ଏଇଗୁଡ଼ା ମୁଁ ଆରାମସେ କରିବି ଭାବିକି କିଛି କରିନଥିଲି। ତ ୱାସିଂ ମେସିନ୍ରେ ପକେଇଦେଲି ଆଉ ସେଇଠୁ ପାଇପ୍ ଲଗେଇକି ତା ଦେହରେ ପାଣି ଲଗେଇଲି। ଆଉ ଏଇଠି ଯେଉଁ ମୁଁ ଏବେ ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଉଛି, ତ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ମୋର ମାନେ ସେଠି କିଛି ମାନେ ସୁବିଧା ହେଇନି, ବୋର୍ଡ଼ ଲଗା ହେଇନି। ଯେତେବେଳେ ଘର ତିଆରି ହୁଏ ନା, ମାନେ କେଉଁଠି କ'ଣ ହେବ, ସେତେବେଳେ ଠିକ୍ ଜିନିଷଟା ଜାଣି ହୁଏନି। ତ ପରେ ଯାଇକି ବୁଝା ପଡ଼େ ଯେ ଏଇଠି ଏଇଟା ହେବା କଥା, ହେଲେ ଯାଇ ଆମକୁ ଠିକ୍ ସୁବିଧା ହେଇଥାନ୍ତା କି କ'ଣ। ତ ମୁଁ ଆକ୍ଚୁଆଲି ଇଲେକ୍ଟ୍ରିକ୍ ବାଲାକୁ ବି କହିଥିଲି କି ମୋତେ ସେଇଠି ଗୋଟେ ବୋର୍ଡ଼ ଦରକାର ଅଛି ଆଉ ମାନେ ୱାସିଂ ଚଲେଇବା ପାଇଁ ଟିକେ ମୋତେ ଅସୁବିଧା ହେଉଛି କହିକି। ଏଇଟା ଆକ୍ଚୁଆଲି ୱାସିଂ ଜାଗା ନୁହଁ, କିନ୍ତୁ ମୁଁ ରଖିଛି। ମୋତେ ଏଇଠି ୱାସିଂ ଚଲେଇଲେ ଠିକ୍ ଲାଗୁଛି, ମାନେ ସୁବିଧା ଠିକ୍ ଲାଗୁଛି। ତ ମୁଁ ଏଇଠି ଗୋଟେ ବୋର୍ଡ଼ ଦେବା ପାଇଁ ମାନେ ତାକୁ କହିଛି, ସେ କରିଦେବି କହି କହିଛି। ତ ଦେଖାଯାଉ, ଯଦି ହେଇଗଲା ତ ଭଲ କଥା। ଦୀପାବଳି ଆଗରୁ ମୁଁ ଭାବୁଛି କି କରେଇଦେବି କହିକି। ତ ପୁଅକୁ ଗୋଟେ ଆଜି ମୁଁ ଅଲଗା ପ୍ରକାର ଡ୍ରେସ୍ ପିନ୍ଧେଇ ଦେଇଥିଲି। କାଲି ଯେଉଁ ଡ୍ରେସ୍ ସବୁ ତାର ମାନେ ସଜଡ଼ା ସଜଡ଼ି କରିଥିଲି, ତ ତାକୁ ସେଇଠୁ ବାହାରିଥିଲା ସେ ଡ୍ରେସ୍ଟା। ତ ମୁଁ ଆକ୍ଚୁଆଲି ଏଇଟା ଏତେ ପିନ୍ଧାଏନି, ଭଲ ଲାଗେନି ମୋତେ। ତ ଏପଟେ ଦେଖନ୍ତୁ ମିଟୁ କେମିତି ଡ୍ୟାନ୍ସ କରୁଛି। ତ ତାକୁ ମୁଁ କ୍ୟାମେରା ଦେଖେଇଦେଲି, ଭିଡ଼ିଓ ମାନେ ଭିଡ଼ିଓ ହେଉଛି କହିକି। ସେ ମୋବାଇଲ ଦେଖିଥିଲା, ଜାଣିଲା କିଛି ଗୋଟେ ହେଉଛି। ତ ସେ ଦେଖନ୍ତୁ କେମିତି ଡ୍ୟାନ୍ସ କଲାଣି ଏପଟ ସେପଟ ଏପଟ ସେପଟ। ମିଟୁ ଗୁଡ଼ା ଏମିତି କାହିଁ ହୁଅନ୍ତି କେଜାଣି? ଆଉ ଆଖି ପୁରା ରାଗିକି ହ୍ୱାଇଟ୍, ମାନେ କଳା ଅଂଶଟାକୁ ପୁରା ହ୍ୱାଇଟ୍ କରିଦେଉଛି। ତ ଦେଖିବାକୁ ମୋତେ ମାନେ ଏମିତି ମାନେ ଦେଖିଲେ ମୋତେ ଟିକେ ଭଲ ଲାଗେନି। ତା ଆଖି ଗୁଡ଼ାକ ପୁରା ରାଗିକି ଅଛି। ଯଦି ଏବେ ହାତଟାକୁ ଦେବି, ପୁରା ଅଧା ଖଣ୍ଡିଆ ଛିଡ଼େଇ ହିଁ ଦେବ ମୋର। ପଞ୍ଜୁରୀ ଭିତରେ ଯେଉଁ ଗିନାଟା ଥୁଆ ହେଇଛି, ସେଇ ଗିନା ଉପରେ ମିଟୁ ଆକ୍ଚୁଆଲି ଛିଡ଼ା ହେଇକି ଡ୍ୟାନ୍ସ କରୁଥିଲା। ତ ମୁଁ ସଡ଼ନଲି ମାନେ ତାକୁ ଅନେଇଦେଲି ଆଉ ମୋବାଇଲରେ ମାନେ ଭିଡ଼ିଓ ନେଇଗଲି କହିକି ସିଏ ଆକ୍ଚୁଆଲି ଟିକେ ଲାଜେଇ ଯାଇଥିଲା ଆଉ ମାନେ ଡାନ୍ସ କରିବାକୁ ଲାଗିଥିଲା। ମାନେ କ'ଣ କରିବ କ'ଣ କରିବ ଭାବି ପାରିଲାନି କିଛି, ଆଉ ଏପଟ ସେପଟ ଏପଟ ସେଇପଟ ହେଇକି ଡ୍ୟାନ୍ସ କରିଥିଲା। ତ ଏପଟେ ଦେଖନ୍ତୁ, ମାନେ ୱାସିଂ ମେସିନ୍ରେ ଯେଉଁ କପଡ଼ା ପକେଇଥିଲି, ସେଗୁଡ଼ା ସବୁ ସଫା ହେଇଯାଇଥିଲା। ଆଉ ମୋର ୱାସିଂ ମେସିନ୍ ଟିକେ ଖରାପ ହେଇଯାଇଛି, ଡ୍ରାୟର୍ଟା ଖରାପ ହେଇଯାଇଛି ଆଉ ଡ୍ରେନ୍ ସୁଇଚ୍ ଖରାପ ହେଇଯାଇଛି ଯୋଗୁଁ ମାନେ ଖାଲି ସଫା ହେଉଛି, କିନ୍ତୁ ମୁଁ ତା ଦେହରେ ପାଣି ପକେଇକି ଧୋଉନି। ସେ କପଡ଼ା ସବୁକୁ ମୁଁ କାଢ଼ିଦେଲି ଆଉ ସେଗୁଡ଼ା ସବୁ ହାତରେ ଧୋଇଦେବି। ମାନେ ଦୁଇଥର ମୁଁ ସଫା କରିଥିଲି, ଦୁଇଥର, ମାନେ ବେଡ଼ସିଟ୍ ଥରେ କରିଥିଲି, ସୋଫା କଭର୍ ଥରେ କରିଥିଲି ଆଉ ସାହୁବାବୁଙ୍କର ମାନେ ପ୍ୟାଣ୍ଟ ଆଉ ଗାମୁଛା ଥିଲା। ତିନିଥର ଆକ୍ଚୁଆଲି ମୁଁ ଆଜି ୱାସିଂରେ କପଡ଼ା ପକେଇଥିଲି, ଦୁଇଥର ନୁହଁ। ତ ଆକ୍ଚୁଆଲି ମାନେ ମେସିନ୍ ଅଧିକ ୱେଟ୍ ନେଇପାରୁନି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଖରାପ ହେଇଯାଇଛି କହିକି ମୁଁ ହାଲକା ହାଲକା ଅଳ୍ପ ଅଳ୍ପ ହିଁ କରିଥିଲି। ତ ଏପଟେ ମୁଁ ମାନେ ଘରେ ରୋଷେଇ ବି କରୁଥିଲି, ଏପଟେ କପଡ଼ା ବି ସଫା କରୁଥିଲି। ପୁଅ ପୁଣି ଦେଖନ୍ତୁ, ମାନେ ପୁଅକୁ ବି ଦେଖିବାକୁ ପଡ଼ୁଛି। ସିଏ ଯାଇକି ମାନେ ମୁଁ ପାଣି କାମ କରୁଛି, ସିଏ ବି ସେ ପାଣିରେ ଲାଗୁଛି। ତାକୁ ଥଣ୍ଡା ହେଇଥିଲା, ମୋତେ ବି ଥଣ୍ଡା ହେଇଥିଲା, କିନ୍ତୁ ତାକୁ ଟିକେ ବେଶୀ ଥଣ୍ଡା ହେଇଥିଲା। ଛୋଟ ପିଲା ନା, ସିଏ ନାକରୁ ଖାଲି ସିଙ୍ଗାଣି ବୋହୁଛି ବହୁତ, ମାନେ ତାକୁ ଭାରି ବିରକ୍ତ ଲାଗୁଛି କି ମାନେ ସିଙ୍ଗାଣି ବୋହୁଛି କହିକି। ତାକୁ ଯେତେ ମନା କରୁଛି କି ସେପଟେ ଯା, ସେ ମାନେ ଶୁଣିବାର ହିଁ ନାହିଁ ମୋ କଥା। ତ ସିଏ ବି ସେଇଠି ଖେଳୁଥିଲା ଆଉ ମୁଁ ଯେପର୍ଯ୍ୟନ୍ତ ନ ଯିବି ଏ ଜାଗାରୁ, ସିଏ ବି ଯିବନି। ତ ଏଇଠି ମୁଁ କପଡ଼ା ସବୁ ମାନେ ଧୁଆ ଧୁଇ କରିଦେଲି। ଦୁଇଥର ଦୁଇ ରାଉଣ୍ଡ କରିକି ମୁଁ ହାତରେ ଏମିତି ଧୋଇଦେଲି। ମେସିନ୍ରେ ତ ଧୋଇ ହେଲାନି, ମେସିନ୍ ତ ଖରାପ ହେଇଛି। ଆକ୍ଚୁଆଲି ସେ ମେସିନ୍ଟାକୁ ମୁଁ ଭାବୁଛି ଆଉ ସଜାଡ଼ିବିନି, ଆଉ ଏଟାକୁ ହଟେଇବି ଆଉ ଗୋଟେ ନୂଆ ମେସିନ୍ ଆଣିବି, କିନ୍ତୁ ଏବେ ନୁହଁ। ଏବେ ତ ଚାଲିଛି କାମ, ତ ଚାଲିଥାଉ। ତ ଏପଟେ ଛାତ ଉପରକୁ ପଳେଇ ଆସିଥିଲି। ଯେଉଁ ଏଇସବୁ କପଡ଼ା ଯେଉଁ ଥିଲା, ମାନେ ସକାଳୁ ମୁଁ ଏଗୁଡ଼ା ସବୁ ହାତରେ ଧୋଇକି ଶୁଖେଇ ଦେଇଥିଲି ସେଗୁଡ଼ା ସକାଳୁ। ତ ସେଗୁଡ଼ା ଶୁଖି ଯାଇଥିଲା, ସେଗୁଡ଼ା ସବୁ କାଢ଼ି ନେଇଥିଲି। ଯେଉଁଟା ଶୁଖିନଥିଲା, ମୁଁ ସେଇ ପିଣ୍ଡାରେ ମାନେ ପକେଇଦେବି, ସେଇଟା ଶୁଖିଯିବ। ତ ବିଶେଷ ଜାଗା ବି ନାହିଁ ଛାତ ଉପରେ କହିଲେ। ରସି ଯେଉଁ ଥିଲା ଆଗରୁ, ସେଇଟା ଛିଣ୍ଡି ଯାଇଛି। ଏଇଟା ଏବେ ଗୋଟେ ସିଙ୍ଗଲ ରସି ଅଛି, ତ ସେଇଥିରେ ପକେଇ ଦେଇଛି, କିଛି କପଡ଼ା ପକେଇଦେବି। ଆଉ ଭାରି କପଡ଼ା ସବୁ ମୁଁ ଏଇ ମାନେ ସାଇଡ଼୍ ଯେଉଁ ବାଉଣ୍ଡ୍ରି ଅଛି ଛାତର, ସେଇଥିରେ ହିଁ ପକେଇ ଦିଏ। ସାହୁବାବୁଙ୍କର ପ୍ୟାଣ୍ଟ ହେଲା କିମ୍ବା ଲମ୍ବା ବେଡ଼ସିଟ୍ ଫେଡ଼ସିଟ୍ ହେଲା କି କିଛି ଗୋଟେ କପଡ଼ା ସବୁ ମାନେ ସାଇଡ଼୍ ବାଉଣ୍ଡ୍ରିରେ ମୁଁ ପକେଇ ଦିଏ। ସେମିତି ମାନେ ଜାଗା ହେଇଯାଏ, କିଛି ଅସୁବିଧା ହୁଏନି। ଦୁଇ ଜଣ ତିନି ଜଣ ଲୋକଙ୍କର କପଡ଼ା ଆଉ କେତେ ବାହାରିବ?
ଦିନେ ଦିନେ ବେଶୀ ବେଶୀ ମାନେ ବାହାରିଲେ ସେଇ ମାନେ ସାଇଡ଼୍ ବାଉଣ୍ଡ୍ରିରେ ପକାଇ ଦିଏ। ତ ପୁଅ ଏପଟେ କେମିତି ଖେଳୁଛି। ସାହୁ ବାବୁ ବି ଆସିଯାଇଥିଲେ। ତ ଏଇ ଜିନିଷଟା, ମାନେ ଏଇ ଟପ୍ଟା ସାହୁ ବାବୁ କିଣିକି ଆଣିଥିଲେ କାଲି। ଆକ୍ଚୁଆଲି ମୁଁ ବ୍ଲାଙ୍କେଟ୍ ଧୋଇବି କହିକି ତାଙ୍କୁ ମଗେଇଥିଲି କି ଏଇ ଜିନିଷଟା ମୋତେ ଦରକାର ଅଛି, ନେଇକି ଆସ କହିକି, କାହିଁକିନା ଆମ ଘରେ ବଡ଼ କିଛି ଜାଗା ନାହିଁ କମ୍ବଳ ଧୋଇବା ପାଇଁ। ଏଇସବୁ ଛୋଟ ଛୋଟ ଜିନିଷ ତ ବାଲ୍ଟିରେ ହେଇଯାଉଛି, କିନ୍ତୁ କମ୍ବଳ ଧୋଇବା ପାଇଁ ତ ବଡ଼ ଜାଗା ଦରକାର। ତ ମୁଁ ତାଙ୍କୁ କହିଥିଲି କି ନେଇକି ଆସିବା ପାଇଁ, ତ ସେ ଆଣିଥିଲେ। ଆଉ ଏଥିରେ ପୁଅ ବି ଗାଧେଇବ। ପୁଅକୁ ଟିକେ ଟପ୍ରେ ବସିକି ଗାଧେଇବା ପାଇଁ ଭଲ ଲାଗେ। ଆଗରୁ ଯେଉଁ ଟପ୍ରେ ଗାଧଉଥିଲା, ସେଇଟା ତାକୁ ଏବେ ଛୋଟ ହେଉଛି। ତ ବଡ଼ ଟପ୍ରେ ସେମାନେ ଟିକେ ମଜା ନେଇକି ଗାଧେଇବ କହିକି ବି ଆଣିଛନ୍ତି। ଆଉ କମ୍ବଳ ବି ମୋର ଧୁଆ ହେଇଯିବ। ଛାତ ଉପରେ ଯେତିକି କପଡ଼ା ସବୁ ନେଇଥିଲି ଉପରକୁ, ସବୁ ଶୁଖାଶୁଖି କରିଦେଲି। ଆଉ ଯେଉଁ କପଡ଼ା ସବୁ ଶୁଖି ଯାଇଥିଲା, ତାକୁ ନେଇ ଆସିଲି ତଳକୁ। ସାହୁ ବି ଆସିଯାଇଥିଲେ ଘରକୁ। ତ ରୋଷେଇ ବି ମୁଁ ସାରି ଦେଇଥିଲି ଏପଟେ, ମାନେ କାମ କପଡ଼ା ଧୁଆଧୁଇ କରୁ କରୁ ଏପଟେ ରୋଷେଇ ବି ମୁଁ ଦୁଇଟା ଯାକ ମ୍ୟାନେଜ୍ କରିଦେଇଥିଲି। ତ ପୁଅ ପାଇଁ ଏଇଠି ଖାଇବା ବାଢ଼ି ନେଇଥିଲି। ତ ସେ ଦେଖିକି ଟିକେ ଛାନିଆ ହେଇଯାଇଥିଲା, ଭାବୁଥିଲା କି ଏବେ ମାମା ମୋତେ ଖୁଏଇବ ଜାକି ମାଡ଼ିକି କହିକି। ତ ସେ ଟପ୍ଟା ଯେଉଁ ଆଜି ଆସିଛି ଘରକୁ, ତାକୁ ମାନେ ସେ ବିଲକୁଲ ରଖିବା ପାଇଁ ଚାହୁଁନି। ସେ ମିନିମମ୍ ଅଧଘଣ୍ଟା ହେଲାଣି ତାକୁ ଧରିକି ସେ ଖେଳୁଛି, ତା ଭିତରେ ପଶୁଛି, ମାନେ ଖେଳୁଛି, ମଜା ନେଉଛି। ତ ତାକୁ ଖୁଏଇକି ଆମେ ବି ଖାଇ ଦେଇଥିଲୁ। ଆଉ ଏପଟେ ଯେଉଁ ଯେତିକି ମାନେ ଯାହା ବାସନ କୁସନ ସବୁ ଖାଇସାରିକି ମାନେ ମୁଁ ଧୁଆଧୁଇ କରିଦେଲି। ଆଉ ଖାଇସାରିକି ଆକ୍ଚୁଆଲି ସବୁ ବାସନ କୁସନ ଧୁଆଧୁଇ କରିଦେଲେ ମାନେ ଆଉ ସନ୍ଧ୍ୟାବେଳକୁ ବିଶେଷ କିଛି କାମ ନଥାଏ, ପୁରା ଫ୍ରି ହେଇଯାଏ ମୁଁ। ତ ତେଣୁ କରିକି ମାନେ ଖାଇସାରିଲା ପରେ ଆକ୍ଚୁଆଲି ମୋତେ କାମ ମାନେ ଶୋଇପଡ଼ିବା ପାଇଁ ଟିକେ ଇଚ୍ଛା ହୁଏ, କିନ୍ତୁ ଖାଲି ଶୋଇପଡ଼ିଲେ ହେବନି, କାମ ବି ନିଜର ଅଛି, ତ କରିବାକୁ ହିଁ ପଡ଼ିବ। ସେଇଥିପାଇଁ ମୁଁ ମାନେ ବାସନ କୁସନ ସବୁ ଧୋଇ ଦେଇକି ଆରାମସେ ଶୋଇବି। ଆଉ ସନ୍ଧ୍ୟାରେ କିଛି ଟେନସନ୍ ନାହିଁ, ଖାଲି ପୁଅକୁ ହିଁ ଖୁଏଇବି। ତ ଏଇଟା ଯେଉଁ ପୁଅ ଧରିଛି, ସେଇଟା ବି ସାହୁ ବାବୁ ନେଇକି ଆସିଥିଲେ, ଯେଉଁ ଫୁଲ ଗଛ ଲଗେଇବା ପାଇଁ। ସେଗୁଡ଼ା 10 ଟଙ୍କା ଲେଖାରେ ମିଳୁଥିଲା। ତ ମୋତେ ସେ ଭିଡ଼ିଓ କଲ୍ କରିକି ଦେଖେଇଥିଲେ କି ଏଇଗୁଡ଼ା ଏମିତି ଦେଖ, 10 ଟଙ୍କା ଲେଖାରେ ମିଳୁଛି। ତ ମୁଁ କହିଥିଲି କି ଦୁଇ ତିନିଟା ନେଇ ଆସ, ଆଉ ଦେଖିବା କ'ଣ ଛୋଟ ଛୋଟ ଗଛ ଯଦି ଥିବ ହେଲେ ଲଗେଇବା, ଭଲ ଦେଖାଯିବ କହିକି କହିଥିଲି। ତ ସେଗୁଡ଼ାକ ବି ଧରିକି ପୁଅ ଖେଳୁଛି, ଭଲ ଦେଖାଯାଉଥିଲା। ଆକ୍ଚୁଆଲି 10 ଟଙ୍କାରେ ଜିନିଷ କିଛି ଖରାପ ବି ନଥିଲା, ଭଲ ଭଲ ହେଇଥିଲା। ମାନେ କିଛି ବି ଅଲଗା ଜିନିଷ ବି ଆମେ ଅଲଗା କାମରେ ବି ୟୁଜ୍ କରିବା, ଡବା ଆକାରରେ ବି ୟୁଜ୍ କରିପାରିବା, କିଛି ସାମାନ ବି ଆମେ ତା ଦେହରେ ରଖିପାରିବା, ଫୁଲ ବି ଲଗେଇ ପାରିବା। ତ ଏଇପଟେ ବାସନ ଧୋଇବା ଭିତରେ ମୋର ଫୋନ୍ ଆସିଥିଲା। ତ ଫୋନ୍ ଆସିଥିଲା ଯେ ମାନେ ପାର୍ସଲ୍ ଗୋଟେ ଅଛି କହିକି। ତ ଆକ୍ଚୁଆଲି କ'ଣ ପାର୍ସଲ୍ ମଗେଇଥିଲି ମୋର ବି ମାନେ ମନେ ନାହିଁ। ମୁଁ ଆକ୍ଚୁଆଲି ଦୁଇ ତିନିଟା ଆଇଟମ୍ ମଗେଇଥିଲି, ତ ମୁଁ ବି ଭୁଲି ଯାଇଥିଲି କ'ଣ ଆସିଛି କ'ଣ ଆସିଛି କହିକି। ତ ଏ ଡବା ଦେଖିକି ତ ମୁଁ ପୁରା କନଫ୍ୟୁଜନ୍ ହେଇଯାଇଥିଲି କି ଏ ଡବାରେ ମାନେ ମୁଁ ଗୋଟେ ଏମିତି କ'ଣ ଜିନିଷ ମଗେଇଛି କହିକି। ଟିକେ ନାକୁ ସାଇଡ଼୍ରୁ ଫାଟି ଯାଇଥିଲା ଡବା, ମାନେ କାଗଜଟା ଛିଣ୍ଡି ଯାଇଥିଲା। ତ ସେଇ ଜିନିଷଟାକୁ ମୁଁ ମାନେ ଦେଖୁଥିଲି କ'ଣ ମଗେଇଛି କହିକି। ମାନେ ଏପର୍ଯ୍ୟନ୍ତ ମୁଁ ମାନେ କନଫ୍ୟୁଜନ୍ ଥିଲି କ'ଣ ମଗେଇଛି କହିକି। ତାପରେ ପୁଅ ବି ମାନେ ଗୋଟେ ଭାବିଥିଲା ଏଇଟା କ'ଣ ଗୋଟେ ଆସିଛି କହିକି। ସିଏ ବି ତାକୁ ମାନେ ଖୋଲିବା ପାଇଁ ଚେଷ୍ଟା କରୁଥିଲା। ତ ପୁଅ ତ ଆକ୍ଚୁଆଲି ଖୋଲି ପାରିବନି, ତାର ବହୁତ ମାନେ ହେଭି ଷ୍ଟିଲ୍ ଲାଗିଥିଲା। ତ ତାକୁ ମୁଁ ମାନେ ଅନବକ୍ସ କରିଥିଲି। ତ ଦେଖିଥିଲି ଭିତରେ କି ମାନେ ଫୁଲ କିଛି ମୁଁ ମଗେଇଥିଲି, ଫ୍ଲାୱାର ଯେଉଁ ମାନେ ୱାଲ୍ରେ ଲାଗିଛି ମୋର କିଛି, ସେଇଥିରେ ମୁଁ ସଜେଇବା ପାଇଁ ଏଇଟା ମଗେଇଛି। ମୋର ବି ଆକ୍ଚୁଆଲି ପୁରା ମାଇଣ୍ଡରୁ ଆଉଟ୍ ହେଇଯାଇଥିଲା କି ମୁଁ ଏଇ ଜିନିଷଟା ମଗେଇଛି କହିକି। ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ଏଇ ଜିନିଷଟା ମଗେଇବି ବୋଲି ଭାବିଥିଲି, କିନ୍ତୁ ଏମିତି ମାନେ ମାଇଣ୍ଡରୁ ଆଉଟ୍ ହେଇଯାଇକି ହଁ ଆଜି ମଗେଇବି, କାଲି ମଗେଇବି, ଏମିତି କହିକି। ମାନେ ଗୋଟେ ଜିନିଷ ମୁଁ ମଗେଇବା ଆଗରୁ କେତେ ଥର ଭାବେ। ଏଇଟାକୁ ମୁଁ ଫିଡ଼ବ୍ୟାକ୍ ବି ଦେଖିଛି, ମାନେ ଭଲ ଆସିବ ନ ଆସିବ। ଫିଡ଼ବ୍ୟାକ୍ରେ ଟିକେ ଥିଲା କି ଛୋଟ ସାଇଜ୍ କହିକି ଲୋକ କହିଥିଲେ। ତାପରେ ମୁଁ ବି ମଗେଇଥିଲି, ମୋତେ ବି ଲାଗିଥିଲା କି ବହୁତ ଛୋଟ, ମାନେ ଏକଦମ ଟିକି ଟିକି ଲାଗିଥିଲା କପ୍ ଗୁଡ଼ାକ ଯେଉଁ ଅଛି। କିନ୍ତୁ ଫଟୋରେ, ଭିଡ଼ିଓରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କିନ୍ତୁ ରିଏଲରେ ଟିକେ ବେଶୀ ଛୋଟ ଦେଖାହେଉଛି। ତ କିଛି କଥା ନାହିଁ। ଏଇଥିରେ ଏଇ ଜାଗାରେ ଆକ୍ଚୁଆଲି ମୋର ବଡ଼ ସାଇଜ୍ର ମାନେ ଫ୍ଲାୱାର ରଖିବା ବି ଦରକାର ନାହିଁ, ଛୋଟ ହିଁ ସେଥିରେ ଭଲ ଲାଗିବ। ତ ଆକ୍ଚୁଆଲି ଏଇଟା ନେଇଥିଲା କେତେ, 225 ଟଙ୍କା ନେଇଥିଲା, 25 ନା ନାଇଁ, 24 ଟଙ୍କା ନେଇଥିଲା। 250 ଟଙ୍କାର ବି ସାମାନ ନୁହଁ। ତ 224 ଟଙ୍କାରେ କିଛି ବି ଖରାପ ହେଇନି, ବହୁତ ଭଲ ହେଇଛି ଗୋଟେ ହିସାବ ଦେଖିବାକୁ ଗଲେ। ଆଉ ସେଥିରେ ମୁଁ ସଜେଇଦେବି ତ ବହୁତ ସୁନ୍ଦର ଲାଗିବ। ଏବେ ରଖିଲିନି ମୁଁ ତାକୁ, ମୁଁ ଏବେ ଥୋଇଦେଲି ଘର ଭିତରେ। ସେଟା ଟିକେ ପରିଷ୍କାର କରିବି, କ୍ଲିନ୍ କରିବି, ତାପରେ ଯାଇକି ସେଠି ମୁଁ ତାକୁ ସଜାଡ଼ି ଦେବି। ତ କାଲି ତ ଥିଲା ଗ୍ରହଣ ଲାଗିଥିଲା, ଆପଣମାନେ ଜାଣିଥିବେ। ତ ଚନ୍ଦ୍ରଗ୍ରହଣ ଲାଗିଥିବାରୁ ମାନେ ବେଡ଼ସିଟ୍ ମୁଁ ଉଠେଇଥିଲି। ବେଡ଼ସିଟ୍, ସେଇ ବେଡ଼ସିଟ୍ରେ ଶୁଅନ୍ତିନି, ଯେଉଁଟାରେ ମାନେ ଶୋଇଥାନ୍ତି ସେଇଟା ସକାଳେ ଉଠା ହୁଏ କହିକି। ମାନେ ମୋ ବୋଉ ଯିଏ, ମାନେ ମୋ ଶାଶୁ ଯିଏ ଅଛନ୍ତି, ସିଏ ମୋତେ କହିଥିଲେ କି ଶୋଇଥିବା ଶେଯଟାକୁ ଉଠେଇଦେବ କହିକି। ସେଗୁଡ଼ା ସବୁ ମୁଁ ଉଠା ଉଠି କରିଦେଇଥିଲି। ତ ସେଇଟା ମୁଁ ସକାଳେ ଆଉ ମୋତେ ସମୟ ହେଇନଥିଲା ବିଛେଇବା ପାଇଁ। ଏବେ ଖିଆ ପିଆ ସବୁ କାମ ସରିଲା ପରେ ମୁଁ ଏଗୁଡ଼ା ସବୁ ବିଛଉଛି। ଟାଇମ୍ ହିଁ ହେଇନଥିଲା ସକାଳେ ତ। ଆଉ ବିନା ବେଡ଼ସିଟ୍ରେ ଶୋଇବା ପାଇଁ ବେଡ଼୍ରେ ବିଲକୁଲ ବି ଭଲ ଲାଗେନି। ସାହୁ ବାବୁ ତ ଶୋଇଯାଆନ୍ତି, କିନ୍ତୁ ମୁଁ ଗୋଟେ ମିନିଟ୍ କ'ଣ, ଗୋଟେ ସେକେଣ୍ଡ ବି ମାନେ ଶୋଇପାରିବିନି ବିନା ବେଡ଼ସିଟ୍ ଯଦି ଖାଲି ଗଦିରେ। ସେଇଥିପାଇଁ କହିକି ମୁଁ ଆଗ ବେଡ଼ସିଟ୍ ବିଛେଇବି। ମୋତେ ଇଚ୍ଛା ବି ହେଉନଥିଲା ବେଡ଼ସିଟ୍ ବିଛେଇବା ପାଇଁ, ଖାଇ ଦେଇଥିଲି ନା, ତ ଖାଇସାରିଲା ପରେ କିଛି ବି କାମ କରିବା ପାଇଁ ଆଉ ଇଚ୍ଛା ହୁଏନି। ଖାଲି ଜବରଦସ୍ତି କରୁଥିଲି। ଆଉ ପୁଅ ମୋତେ ଏପଟେ ଆଉ ହଇରାଣ କରୁଥିଲା, ଚିଡ଼ଉଥିଲା କି ସେ ବେଡ଼ସିଟ୍ଟାକୁ ଭିଡ଼ୁଥିଲା। ବେଡ଼ସିଟ୍ ବିଛା ହେଲେ ଆକ୍ଚୁଆଲି ପୁଅ ମୋର ବହୁତ ଖୁସି ହେଇଯାଏ କି ଆଜି ମାନେ କିଛି ନୂଆ ଚେଞ୍ଜେସ୍ ହେଇଛି କହିକି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବି ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।